ଗଣମାଧ୍ୟମ, ସାମ୍ବାଦିକ ଓ ବିରୋଧୀ ରାଜନେତାମାନଙ୍କୁ ଇଡି, ସିବିଆଇ ସାହାଯ୍ୟରେ ମିଥ୍ୟା ମକଦ୍ଦମା ଓ ଗିରଫଦାରୀ ବିରୋଧରେ ଇଣ୍ଡିଆର ପ୍ରତିବାଦ। ଆରଏସ୍ଏସ୍ ପରିଚାଳିତ ନରେନ୍ଦ୍ର ମୋଦି ସରକାର ଫାସିଷ୍ଟ କାଇଦାରେ ଦେଶର ଗଣତନ୍ତ୍ର, ଗଣମାଧ୍ୟମ, ଗଣସାମ୍ବାଦିକ ଏବଂ ଭିନ୍ନମତ ପୋଷଣ କରୁଥିବା ବିରୋଧୀ ରାଜନେତାମାନଙ୍କ ଉପରେ ନଗ୍ନ ଆକ୍ରମଣ ଆରମ୍ଭ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦିଲ୍ଲୀ ସ୍ଥିତ ନ୍ୟୁଜ୍ କ୍ଲିକ୍ ଅନଲାଇନ୍ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରବୀର ପୁରକାୟସ୍ଥଙ୍କ ବାସଗୃହ ଉପରେ ଇଡି ତରଫରୁ ଚଢ଼ାଉ କରିବା ସହିତ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଖ୍ୟାତ ଐତିହାସିକବିତ୍, ବ୍ୟଙ୍ଗ ଚିତ୍ରକାର, ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାନର 46 ଜଣ ସାମ୍ବାଦିକ ଏବଂ କର୍ମଚାରୀ ମିଶି ମୋଟ 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ସମେତ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି। ସେମାନଙ୍କୁ ଜେରା ନାମରେ ଘଣ୍ଟା ଘଣ୍ଟା ଅଟକ ରଖି ମାନସିକ ନିର୍ଯାତନା ଦିଆଯାଉଛି। ଦେଶର ଐତିହାସିକ ଚାଷୀ ଆନ୍ଦୋଳନ, ଶାହିନବାଗର ନାଗରିକ ଅଧିକାର ଆନ୍ଦୋଳନ, ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଓ ଶ୍ରମିକ ଆନ୍ଦୋଳନ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ତୁହାକୁ ତୁହା ପ୍ରଶ୍ନ କରି ସେମାନଙ୍କୁ ଭୟଭୀତ କରିବାକୁ ପ୍ରଚେଷ୍ଟା ହୋଇଛି। ନିର୍ଭୀକ ଭାବେ ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ସମ୍ବାଦ ପରିବେଷଣ କରୁଥିବା ଗଣସାମ୍ବାଦିକ ଏବଂ ସମ୍ବାଦପତ୍ର ଉପରେ ଏହିଭଳି ଆକ୍ରମଣ ଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। ଏହା ମୋଦି ସରକାରଙ୍କ ଏକଛତ୍ରବାଦୀ, ଫାସିଷ୍ଟ ସୁଲଭ ଏବଂ ପ୍ରତିଶୋଧ ପରାୟଣ ଚରିତ୍ରକୁ ହିଁ ପରିପ୍ରକାଶ କରୁଛି। ସେହିଭଳି ଆମ୍ ଆଦମୀ ପାର୍ଟିର ସାଂସଦ ଶ୍ରୀ ସଞ୍ଜୟ ସିଂଙ୍କ ବିରୋଧରେ ପ୍ରତିଶୋଧ ପରାୟଣ ହୋଇ ଗିରଫ କରାଯାଇଛି। ଏହା ପୂର୍ବରୁ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରୁଥିବା ପ୍ରମୁଖ ବିରୋଧୀ ଦଳର ଅନେକ ନେତାଙ୍କୁ ଇଡି ଦ୍ୱାରା ଜେରା କରାଯାଇଛି ଏବଂ ଏବେ ମଧ୍ୟ ଅନେକ ବିରୋଧୀ ରାଜନେତା, ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀ ଜେଲରେ ଅଛନ୍ତି। ସାମଗ୍ରିକ ଭାବେ ଏହା ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ମତବ୍ୟକ୍ତ କରିବାର ଅଧିକାର ଉପରେ ନଗ୍ନ ଆକ୍ରମଣ। ଏହା ଅଘୋଷିତ ଜରୁରୀ ପରିସ୍ଥିତି ସହିତ ସମାନ। ଏହି ଆକ୍ରମଣ ଏବଂ ଗିରଫଦାରୀର ପ୍ରତିବାଦରେ ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ଏକ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। ଏହି ନଗ୍ନ ଆକ୍ରମଣ ବିରୋଧରେ ଜନସାଧାରଣ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ମହେଶ୍ୱର ପାତ୍ର, ଚିନ୍ମୟ କୁମାର ହୋତା, ସୁପ୍ରଭା କୁମାରୀ ଦାସ, ତତ୍ସତ ବୁଦ୍ଧି, ପ୍ରକାଶ ଚନ୍ଦ୍ର ପାତ୍ର, ନୀଳକଣ୍ଠ ଦାସ, ପ୍ରଦୀପ ସେଠୀ, ସୁଭାଷ ରାଉତ, ଆଦିତ୍ୟ ତ୍ରିପାଠୀ, ଶିବପ୍ରସାଦ ମହାପାତ୍ର, କୈଳାସ ଷଡ଼ଙ୍ଗୀ, ବାବୁଲା ନାୟକ, କିଶୋର ମିଶ୍ର, ଶଙ୍କର ପ୍ରଭୃତି ଯୋଗ ଦେଇଥିଲେ।
ମୁଁ ପ୍ରତାପ ଚୌଧୁରୀ, ସିପିଏମ୍ ତରଫରୁ କହୁଛି।
ଆଚ୍ଛା, କ'ଣ କହିବେ ସାର୍, ଆଜି ଆପଣ ପ୍ରତିବାଦ ସଭା କରୁଛନ୍ତି?
ଗତ 3 ତାରିଖ ଦିନ, ମାନେ ଏର୍ଲି ମର୍ଣ୍ଣିଂରେ, ଦେଶରେ ଯେତେ ନିର୍ଭୀକ ସାମ୍ବାଦିକ ଅଛନ୍ତି, ସରକାରଙ୍କର ବିଭିନ୍ନ ନୀତି ପଲିସିକୁ ସେମାନେ ନିର୍ଭୀକ ଭାବେ ଯେଉଁମାନେ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ସେଇଭଳି ସାମ୍ବାଦିକମାନଙ୍କର ଘର ଚଢ଼ଉ କରିଛନ୍ତି ଏବଂ ଯେଉଁ ମୌଳିକ ଅଧିକାର ରହିଛି ସାମ୍ବାଦିକମାନଙ୍କର, ଯେଉଁ ବାକ୍ ସ୍ୱାଧୀନତା ରହିଛି, ତାକୁ ମଧ୍ୟ ସେମାନେ ସେଦିନ ଧର୍ଷଣ କରିଛନ୍ତି ଏବଂ ସେମାନଙ୍କୁ ନେଇକରି ଯେଉଁ ପ୍ରକାର ଜଲିଲ କରିଛନ୍ତି ଏବଂ ଯେଉଁ ପ୍ରକାର ସେମାନେ ଧାରାରେ ତାଙ୍କୁ ଗିରଫ କରିଛନ୍ତି, ଏ ସ୍ୱାଧୀନ ଭାରତର ଇତିହାସରେ ଇଏ ବିରଳ ଘଟଣା। ଇଏ ଏକ ପ୍ରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ମନେ ଥିବ ଯେ 2 ତାରିଖ ଦିନ ଭାରତବର୍ଷରେ ଏକ ଐତିହାସିକ ଘଟଣା ଘଟିଲା, ଯେଉଁଟାକି ବିହାରର ସରକାର, ନୀତିଶ ସରକାର, ସେ ଜାତି ଗଣଗଣନା ଯେଉଁ ସର୍ଭେ ତାକୁ ପ୍ରକାଶ କରିଥିଲେ ଏବଂ ଭାରତବର୍ଷର ରାଜନୀତିରେ ସିଏ ଏକ ବଡ଼ ବଡ଼ ଧରଣର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଯେଉଁ ସମ୍ଭାବନା ଥିଲା, ତା ଉପରେ ଯେଉଁ ବିତର୍କ, ତାକୁ ସେମାନେ ଡିଷ୍ଟ୍ରାକ୍ଟ କରିବା ପାଇଁ ମୋଦି ସରକାର ଯେଉଁଭଳି ଭାବରେ ପ୍ରେସ୍ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରିଛି, ତାହା ଅତୀବ ନିନ୍ଦନୀୟ। ସେ ଖାଲି ସେତକ ନୁହଁ ଯେ ସେମାନଙ୍କର ଯେଉଁ ବ୍ୟବହୃତ ଜିନିଷ, ଯାହାକି ସାରା ବିଶ୍ୱରେ ଏଭଳି ଏକ
ସାର୍, ପରିଚୟଟା ଦେବେ।
ମୁଁ ପୀତବାସ ପଣ୍ଡା, ମୁଖପାତ୍ର, ପ୍ରଦେଶ କଂଗ୍ରେସ କମିଟି।
କ'ଣ କହିବେ ସାର୍, ଯେ ଆପଣ ଗୋଟେ ଇଏ କରୁଛନ୍ତି, ପ୍ରତିବାଦ ସଭା କରୁଛନ୍ତି, କ'ଣ କେଉଁ ବିଷୟରେ?
ଦେଖନ୍ତୁ, ଆପଣ ଜାଣନ୍ତି, ବର୍ତ୍ତମାନ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲିଛି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଖବରକାଗଜ ବାଲା ହେଉ, ସାମ୍ବାଦିକ ହେଉ, ଓକିଲ ହେଉ ବା ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଇଭେନ୍ ଜୁଡ଼ିସିଆରୀ ମଧ୍ୟ ଆଜି ଶାସକ ଦଳର ଲାଲି ଆଖିରୁ ବର୍ତ୍ତି ପାରିନାହିଁ। ଆପଣ ଜାଣନ୍ତି, ନିକଟରେ ଯେଉଁମାନେ ଫ୍ରି ଲଞ୍ଚ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସରକାରଙ୍କର ଅପାରଗତା, ସରକାରଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ, ସେମାନଙ୍କୁ ଆଜି ଜେଲରେ ଭର୍ତ୍ତି କରିଦେଇଛନ୍ତି।
ଯେଉଁ ବିରୋଧୀ ରାଜନୈତିକ ଦଳ ମୋଦି ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ନୀତିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇଡି ଏବଂ ସିବିଆଇର ଭୟରେ ସେମାନଙ୍କୁ ଜେଲରେ ମରାଯାଉଛି। ଅତଏବ ଭାରତବର୍ଷର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ଯେଉଁ ଅଭିବ୍ୟକ୍ତର ସ୍ୱାଧୀନତା ପାଇଁ ଆଜି ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ 2024ରେ ମୋଦି ସରକାର ଶେଷ ହେବା ପର୍ଯ୍ୟନ୍ତ ଚାଲିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।